ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ଆପଣ କିଭଳି ଭାବରେ ପୁରାପୁରି ଚିତ୍ର ଦେଖୁଛନ୍ତି, ପରିବେଶ କିଭଳି ରହିଛି ଏବଂ ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ରହିଛି, ଯେହେତୁ ରତ୍ନ ସିଂହାସନରେ ଆଜି ପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି?
ନିଶ୍ଚିତ ସୁପ୍ରିୟା, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି, ଭକ୍ତିମୟ ପରିବେଶ ଖେଳି ଯାଇଛି ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନିଶି ପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଅନନ୍ୟ ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ଆଉ ଇଏ ହେଉଛି ଭିନ୍ନ ଆଧ୍ୟାତ୍ମିକମୟ ପରିବେଶର ଦୃଶ୍ୟ ଦେଖାଉଛି ଆପଣଙ୍କୁ, କିଭଳି ଭାବେ ଗିନି କୀର୍ତ୍ତନରେ ତାଳେ ତାଳେ ନାଚି ଉଠୁଛନ୍ତି ଭକ୍ତଗଣ, ବିଭୋର ହୋଇ ଉଠିଛନ୍ତି ଭକ୍ତଗଣ। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଇଏ ହିଁ ହେଉଛି ନିଦର୍ଶନ ଭକ୍ତିମୟ ପରିବେଶର।
ଆଜି ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ମହାପଞ୍ଚକରେ ଆଜି ହେଉଛି ତୃତୀୟ ଦିବସ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠୁଛି। ଅନେକ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରସାଦ ଖାଉଛନ୍ତି ଏବଂ ପଞ୍ଚକ ଅବସରରେ ମହାପ୍ରଭୁ ଯେଉଁ ପାଞ୍ଚ ପ୍ରକାର ବେଶ ହୁଅନ୍ତି, ସେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ଦେଖି ସେ ଆନନ୍ଦରେ ବିଭୋର ହେଉଛନ୍ତି। ଆଜି ହେଉଛି ପବିତ୍ର ତ୍ରୟୋଦଶୀ ତିଥି। ଆଜି ଏ ତ୍ରୟୋଦଶୀ ତିଥି ଅବସରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ସତ୍ୟ ଯୁଗରେ ମହାପ୍ରଭୁ ତ୍ରିବିକ୍ରମ ରୂପ ଧାରଣ କରି ବଳିକୁ ପାତାଳକୁ ଚାପି ଦେଇଥିଲେ ଏବଂ ତାର ଗର୍ବକୁ ଚୂର୍ଣ୍ଣ କରିଥିଲେ। ସେହି ସ୍ମୃତିରେ ଆଜି ମଧ୍ୟ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଏହି ତ୍ରିବିକ୍ରମ ବେଶରେ ଠାକୁରମାନେ ଚୂଳ ଧାରଣ କରିଥାନ୍ତି। ଏଇ ଯେଉଁ ଚୂଳ, ସେଇ ଚୂଳରେ ଯେଉଁ ସୋଲ ଏବଂ ଜରିରେ ନିର୍ମିତ ହୋଇଥିବା ଫୁଲ ସବୁ ଡାଳି ଡାଳିକିଆ ଫୁଲ ଧାରଣ କରିଥାନ୍ତି। ତା ଭିତରେ ସୁବର୍ଣ୍ଣର କ୍ରିୟା ମଧ୍ୟ ଧାରଣ କରିଥାନ୍ତି। ଏଥିପାଇଁ ଏ ତ୍ରିବିକ୍ରମ ବେଶକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ ଇତ୍ୟାଦି ବହୁବିଧ ରତ୍ନାଳଙ୍କାରରେ ବିମୋହିତ ହୋଇଥାନ୍ତି।
ଭକ୍ତ ଅଛନ୍ତି, ଜାଣିବା ଯେ ଆପଣ ଦର୍ଶନ କଲେ ଆଜି ମହାପ୍ରଭୁଙ୍କର ସେ ଅନନ୍ୟ ବେଶ, କିଭଳି ଥିଲା ସେଇ ସମୟର ଅନୁଭୂତି?
କିଭଳି ଥିଲା?
କିଭଳି ଥିଲା
ଦର୍ଶନ?
ନିଶ୍ଚିତ ପକ୍ଷରେ ଆଉ ଜଣେ ଭକ୍ତ ଅଛନ୍ତି, କଣ କହିବା, କିଭଳି ଥିଲା ଆଜି ଅନନ୍ୟ ବେଶ ଦର୍ଶନ?
ନିଶ୍ଚିତ ଭାବରେ ଏଇ ଯେଉଁ ଭକ୍ତିମୟ ପରିବେଶ ହେଇଯାଇଛନ୍ତି, ଭକ୍ତ ଆଜି ଗଡ଼ି ଗଡ଼ି ହସି ଯାଉଛି, ହସି ହସି ଗଡ଼ି ଯାଉଛି। କାରଣ କ'ଣ ନା ଇଏ ହେଉଛନ୍ତି ଯେଉଁ ପାବନୀୟ ପୁରୁଷୋତ୍ତମ କ୍ଷେତ୍ର। ପାବନ ବୋଇଲେ ଯେଉଁ କ୍ଷେତ୍ରକୁ ଯମ ମଧ୍ୟ ଲଙ୍ଘନ କରିପାରି ନାହିଁ, ଇଏ ହେଉଛନ୍ତି ସେଇ ପାବନୀୟ କ୍ଷେତ୍ର। ତେଣୁ ଭକ୍ତ ଆଜି ଇଚ୍ଛାର ପରିପୂର୍ଣ୍ଣ ମାତ୍ରାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଆଜି ହେଉଛନ୍ତି ତ୍ରିବିକ୍ରମ ବେଶ। ଏଇ ତ୍ରିବିକ୍ରମ ବେଶରେ ଆନନ୍ଦିତ ହେଇଯାଉଛି ଭକ୍ତ। ଆଜି ବଡ଼ଦାଣ୍ଡରେ ଗଡ଼ି ଯାଉଛି, ଟିକେ ଧୂଳି ଲଗେଇ ଦେଉଛି ମୁଣ୍ଡରେ, ଅପୂର୍ବ ଭାବରେ ଭଗବାନଙ୍କୁ କୀର୍ତ୍ତନ କରୁଛି।
ସେ ଅପୂର୍ବ ବେଶ ଦର୍ଶନ କରି ଆପଣ ବିଭୋର ହୋଇ ଉଠିଛନ୍ତି ସମସ୍ତ ଭକ୍ତମାନେ ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ସେ ଅନନ୍ୟ ବେଶ ପୂର୍ଣ୍ଣ ଭାବେ ଦେଖିବାର ସୁଯୋଗ ମିଳିବ। ଏବେ ଯେହେତୁ ବେଶ ଚାଲିଛି ଏବଂ ଅନ୍ୟପଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶକୁ। ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଛି।